ଖାଲି ଡାଲି ଭିଡ଼ିଓ ଭାବିକି ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ତାହେଲେ ଜାଣିପାରିବେ ଲଞ୍ଚରେ ବଳି ଯାଇଥିବା ଡାଲିରେ ମୁଁ କେମିତି ଡିନର୍ ପାଇଁ ଗୋଟେ ସିମ୍ପଲ୍ ଡିଶ୍ ପ୍ରିପେୟାର କରିଦେଲି। ମୁଁ ଫାର୍ଷ୍ଟ କ'ଣ କଲି ନା, ଗୋଟେ ବୋଲ୍ ନେଇକି ମୋର ଆବଶ୍ୟକ ମୁତାବକ ଡାଲି ନେଲି ଆଉ ସେଥିରେ କାଟିକି ରଖିଥିବା କିଛି ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ମୁଁ ଆଡ଼୍ କରିନେଲି। ଆଉ ଆପଣ ଟିକେ ସଲ୍ଟ ବି ଦେବେ। ଯେହେତୁ ମୋର ଲୁଣ ଅଲରେଡ଼ି ଟିକେ ଡାଲି ଅଧିକା ଥିଲା, ମୁଁ ଲୁଣ ଆଉ ଆଡ଼୍ କରିନି। ଆଉ ସେଥିରେ ଆବଶ୍ୟକ ମୁତାବକ ଅଟା, ଯେତିକି ଆପଣଙ୍କର ଦରକାର ସେତିକି ଆପଣ ଅଟା ଦେଇ ଗୋଟେ ଭଲ ଭାବରେ, ଆଉ ଟିକେ ଘିଅ ଦେଲେ ଟେଷ୍ଟଟା ଆଉ ଟିକେ ଏନହାନ୍ସ ହେବ, ଗୋଟେ ଭଲ ଭାବରେ ଗୋଟେ ଅଟା ଚକଟା ପ୍ରସ୍ତୁତ କରିନେବେ। ତାକୁ ଟିକେ ରେଷ୍ଟ କରିବା ପାଇଁ ଆମେ ଛାଡ଼ିଦେବା। ତାପରେ କିଛି ସମୟ ପରେ ଆମ ତାୱା କି ଗୋଟେ ନନଷ୍ଟିକ୍ ପ୍ୟାନ୍ ହେଉ, ନର୍ମାଲ୍ ତାୱା ହେଉ, ଗରମ କରିକି ଆମେ ଏମିତି ତାକୁ ରୁଟି ୟା ପରଟା ଯାହା ବି କହିପାରନ୍ତି ବେଲିକି ସେକିବା ପାଇଁ ଛାଡ଼ିଦେବା। ଏଠି ମୁଁ ଘିଅ ଦେଉଛି, ଆପଣ ରିଫାଇନ୍ ତେଲରେ ବି କରିପାରିବେ। ଘିଅ ଦେଲା ପରେ ଦୁଇଟା ଯାକ ପଟ ଭଲ ଭାବରେ ପୁରା ଲାଲ ଲାଲ କରି ଆମେ ସେକି ନେବା। ଆଉ ସେଟା ମିଡ଼ିୟମ୍ ଆଞ୍ଚରେ ସେକିବେ, ନହେଲେ ନାହିଁ ଭିତରେ କଞ୍ଚା ରହିଯିବ। ଯେହେତୁ ଏଠାରେ ଡାଲି ଅଛି, ତେଣୁ ଟିକେ ମୋଟା ହେବ ରୁଟିଟା। ତେଣୁ ଆପଣ ତାକୁ ଭଲ ଭାବରେ ମିଡ଼ିୟମ୍ ଆଞ୍ଚରେ ଦୁଇ ପଟ ସେକିବେ। ଏବେ ଆମର ଏଠି ପରଟା ୟା ଡାଲି ରୁଟି ଯାହା ବି କୁହନ୍ତୁ ରେଡ଼ି ହେଇଗଲା। ଆଉ ବହୁତ ନରମ ଆଉ ସଫ୍ଟ, ଟେଷ୍ଟି ବି ହେଇଛି। ଆପଣ ଆକୁ ପିଲାଙ୍କୁ ଟିଫିନରେ ବି ଦେଇପାରିବେ, ମର୍ଣ୍ଣିଂ ବ୍ରେକଫାଷ୍ଟରେ ବି ଖାଇପାରିବେ ଆଉ ଡିନରରେ ବି ଖାଇପାରିବେ। ଯଦି ପସନ୍ଦ ହେଲା, ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର।